ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ପ୍ରିୟ ଭାରା ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। Welcome back to my channel. ଆଉ ଆପଣମାନେ ଭାବୁଥିବେ ମୁଁ ଏବେ ବାହାରିକି କୁଆଡ଼େ ଯାଉଛି। ତ ଆଜି ତ ହେଉଛି ବୁଧବାର ଆଉ ଆଜି ହେଉଛି ଡିସେମ୍ବର 1 ତାରିଖ। ଆଜି ମୋ ମାମୁଁଙ୍କ ପୁଅର ମ୍ୟାରେଜ୍। ତ ଆମେ ଏଇଠି ଯାଉଛୁ ମ୍ୟାରେଜ୍ ଫଙ୍କସନ୍କୁ। ମୁଁ, ହଜବେଣ୍ଡ ଆଉ ମୋ ପାପା, ମାମା, ଭାଇ ଆଉ ଗୁଗୁ, ତିନି ଜଣ ଆମେ ଏତିକି ଯାଉଛୁ।
Frank, Frank.
ଦେଖା ହେଲାନି କିଛି ତ, ଦେଖା ହେଲାନି କିଛି ତ, କିଛି ତ ଦେଖା ହେଲାନି।
କଣ କରିବି କହିଲୁ? ମୁଁ କଣ କରିବି କହିଲୁ?
ଯିବ ଛାଡ଼ିକି ଯିବନି, ଯିବନି ଟିକେ।
ଆଉ କାଇଁ ଯିବୁ?
ଯିବନି।
ଗାଡ଼ି ବାଲା ପଳେଇବ, ସେ କହିଲା। ଗାଇସ୍, ତ ଫାଇନାଲି ଏବେ ଆମେ ଆସିଗଲୁ। ଆଜି ଥିଲା ତ ବରଯାତ୍ରୀ, ଆଉ ବରଯାତ୍ରୀ ଯାଇକି ଏବେ ଆସିକି ପହଞ୍ଚିଲୁ ଘରେ, 7:30ରେ ଆସିକି ପହଞ୍ଚିଲୁ। ତ ଏବେ ଏଇ ଡ୍ରେସ୍ ହେରିକା ଚେଞ୍ଜ କରିକି ବସିଛି, ଯାଉଛି ପୁଅକୁ ଖୁଆଇବି। ତ ଆଜି ତ ହେଉଛି ବୁଧବାର, କାଲି ଆମର ଗୁରୁବାର, ତ ମାଣବସା ଗୁରୁବାର ହେବ, ମାନେ ଘରେ ମାଣ ବସିବ। ଆଉ ସେଥିପାଇଁ ଯାଉଛି କ'ଣ ସବୁ କରିବି। ମୁଁ ତ ନଥିଲି ସକାଳୁ, ବୋଉ ଯାଇଛନ୍ତି ବାହାରକୁ କ'ଣ ଠାକୁରଙ୍କ ଜିନିଷ ଆଣିବା ପାଇଁ, ଆଉ ଝୋଟି ଫୋଟି ଦିଆହେବ। ତ ମୁଁ ଯାଉଛି ପୁଅକୁ ଖୁଆଇକି ଦେଖିବି କ'ଣ ସବୁ ହେବ କାଲି ପାଇଁ। ଆଉ ମାଣ ଫାଣ ସବୁ ଧୁଆଧୁଇ କରିକି ରଖାହେବ। ତ ମୁଁ ଯାଉଛି ସେ କାମ ସବୁ କରିବି। ଆଉ ଏଇ ତ ଆମେ ଆସିକି ଏବେ ବସିଛୁ। ବେଶୀ କିଛି ତ ସୁଟ୍ କରିପାରିଲିନି, କାରଣ ପିଲା ମାନେ ଖାଲି ରୋଡ଼ରେ ଗଲାବେଳେ ଏପଟ ସେପଟ ପଳଉଛି, ଗାଡ଼ି ଫାଡ଼ି ଆସୁଥିଲା ତ, ଆଉ ସେଠି ବି ବାହାଘରଠି ବାହାରକୁ ଖାଲି ପଳଉଥିଲା। ତାପରେ ତାକୁ ଖୁଆଇବା ଏଇସବୁ ଚିନ୍ତାରେ ରହିଗଲି, ଆଉ ଭିଡ଼ିଓ ସୁଟ୍ ବନେଇ ପାରିଲିନି। ତ ଚାଲନ୍ତୁ, କ'ଣ ପ୍ରିପାରେସନ୍ କରିବି ଏବେ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ ମାରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗୁଥିବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଯିବା। ଏ ପିଲାକୁ ଦେଖନ୍ତୁ, ଇଏ ଏଠି ଖାଇବା ବଦଳରେ ମୋ ଚପଲ ପିନ୍ଧିକି କ'ଣ କରୁଛି ଏଠି? କ'ଣ କରୁଛ? ହେ, ସେ କ'ଣ ହେଉଛି? ଏଇଟା କାହା ଚପଲ ପିନ୍ଧୁଛୁ? କାହିଁକି ମାମାର ଚପଲ ପିନ୍ଧିଲ? ଆ ହାମକୁ ଦେ, ମୁଁ ଯିବି, ଜେଜେଙ୍କ ପୂଜା ହବ କାଲି, ମାଣ ଧୋଇବି। ଆଛ କାହିଁକି? ଛିଣ୍ଡି ଯିବ ବାବୁନୁ। ସେଟା ସେମିତି ଖେଳନ୍ତିନି। ଫ୍ରେଣ୍ଡ, ମୁଁ ଏଠି ଏବେ ମାଣ ସବୁ ଧୋଇକି ଥୋଇ ଦେଇଛି। ଏଠି ଦେଖନ୍ତୁ, ଆମର ଏଇ ମାଣ ବସେ ପିତ୍ତଳର। ଆଉ ଏଇଟା ବିରି, ଆଉ ଏଇଟା ଚାଉଳ, ଆଉ ଏଥିରେ ଧାନ। ଆ ଦେହରେ ଲକ୍ଷ୍ମୀଙ୍କର ମୁହଁ ହେଇଛି। ଆଉ ଏଗୁଡ଼ା ସବୁ ଧୋଇକି ଥୋଇ ଦେଇଛି। ଆଉ ଏଇଟା ପିଢ଼ା, ଆଉ ଏଇଟା ଖଟୁଲି ସବୁ ଧୁଆ ହେଇକି ଥୁଆ ହେଇଛି। ଆଉ ଚାଉଳ ଏଇଠି ମୁଁ ବତୁରେଇଛି ଝୋଟି ଦେବା ପାଇଁ। ଆଉ ସକାଳୁ ତ ଯାଇଥିଲୁ ବାହାଘରରେ, ତ ଟାଇମ୍ ହେଇନଥିଲା, ଏଇଲେ ଆସିକି ଏସବୁ କରୁଛି। ଆଉ ଠାକୁରଙ୍କ ଘରଟା, ମାଣ ଯେଉଁଠି ଆମର ବସେ, ଆକ୍ଚୁଆଲି ଏଇଟା ଆମର ଦେଖାଉଛି ହେଉଛି ଠାକୁରଙ୍କ ଘର। ଏଇଟା ଆମର ଠାକୁରଙ୍କ ଘର, ଏଠି ଆମର ଠାକୁର ପୂଜା ହୁଅନ୍ତି। ଏଠି ସବୁ ଠାକୁରଙ୍କ ଜିନିଷ ଅଛି। ଆଉ ଏପଟେ ଆମର ଗୋଟେ ଘର ଅଛି, ସେଇ ଠାକୁରଙ୍କ ଘର। କିନ୍ତୁ ଏଇ ଘରଟାରେ ଆମର କେବଳ ଏଇ ମାନେ ମାର୍ଗଶିର ମାସରେ ମାଣ ବସା ହୁଏ ଏଇ ଘରେ। ଏଇଠି ଏଇ ପ୍ଲେସ୍ରେ ମାଣ ବସିବ। ତ ମୁଁ ଏଇ ଘରଟା ଏବେ ଝାଡ଼ୁ କରିଦେଇଛି ପୁରା। ଏଇ ଉପରେ ଅଳନ୍ଧୁ ହେରିକା ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଚିତା ଲାଗି ଅମାବାସ୍ୟା ନା ନାଇଁ ନାଇଁ ସରି, ଦକ୍ଷିଣା ସଂକ୍ରାନ୍ତି ଯେଉଁ କବାଟରେ ଚିତ୍ର ହୁଏ। ତ ଏଇଟା ଗୋଟେ ପଟା, ସେଇଟା କବାଟ ପାଖରେ ଥୁଆ ହେଇକି ପୂଜା ହୁଏ। ଏଇଠି ପେଣ୍ଟିଂ କରିବା ହେଇକି ରଖା ହେଇଯାଇଛି। ସେଇଟା ଖାଲି ମାନେ ହେଲା ଟାଇମ୍ରେ ସେଇଟାକୁ ଭଲକି ପୋଛା ହେଇକି, ଯେମିତି ତାଙ୍କର ମାନେ ପରମ୍ପରା ଅନୁସାରେ ଯେମିତି କରାହୁଏ। ଆଉ ଏଇଠି ଏବେ ଏଇଟାକୁ ମୁଁ ଓଳେଇ ଦେଇଛି ଆଉ ଯାଉଛି ଏବେ ମୁଁ ଏଇ ଠାକୁରଙ୍କ ଘର, ମାନେ ଆମର ମାଣ ଯେଉଁ ଘରେ ବସିବ, ମାଣ ଘରକୁ ମୁଁ ଓଳା ଓଳି କରିଦେଇଛି। ଯାଉଛି ପୋଛିଦେବି। ପୋଛିଲା ପରେ ସେ ଶୁଖିଗଲେ ମୁଁ ଚିତା ବାଟିକି ଚିତା ପକେଇବି। ତ ତଳେ ଆମର ମାନେ ବାହାରେ ଅଗଣାରେ ଚିତା ପଡ଼ିବା କଥା, ମୁଁ ସବୁ ବର୍ଷ ପକାଏ, କିନ୍ତୁ ଏ ବର୍ଷ ପକା ହେଇଛି। ସେ ତଳେ ଯେଉଁ ଭାଉଜ ଅଛନ୍ତି, ସିଏ ଗୋଟେ ଯୋଡ଼େ ପକେଇଛନ୍ତି, କିନ୍ତୁ ମୁଁ ଟିକେ ଅଧିକ ପକାଏ, ବଡ଼ ବଡ଼ ଫୁଲ କରିକି ଅଧିକ ପକାଏ। ତ ସେ ତଳେ ଆକ୍ଚୁଆଲି କାଲି ଆମର ପୁଅର ବାର୍ଥଡ଼େ 10 ତାରିଖ, ତ ଆଜି 1 ହେଇଗଲା, କାଲି 2 ତାରିଖ। ତ କାଲି ଆମର ସେ ତଳ ଅଗଣାଟା କଲର୍ କରାହେବ, ରେଡ଼୍ କଲର୍। ତ ସେଥିପାଇଁ ମାନେ ସେ କହିଛନ୍ତି ଲୋକ କାଲି ଆସିବା ପାଇଁ। ତ ବୋଉ କହିଲେ କି ତଳେ ବେଶୀ ପକେଇବନି, ଆଉ ପକେଇଲା ମାନେ ସିଏ କାଲି ସକାଳେ ଆସିବେ, ତ ମାନେ କଲର୍ କରିବା ପାଇଁ ସେଗୁଡ଼ା ଛଡ଼େଇ ଦେବେ। ଆଉ ସେଥିପାଇଁ ମନା କଲେ ତଳେ ପକେଇବନି ବେଶୀ, ଅଳ୍ପ ପକେଇବ। ଆଉ ମୁଁ ଏଇ ସିଡ଼ି ଫିଡ଼ିରେ ସବୁ ପକେଇବି, ସିଡ଼ିରେ ଆଉ ଘର ଆମର ସବୁଆଡ଼େ ଏରୁଣ୍ଡି ପାଖରେ ସବୁଆଡ଼େ ପଡ଼ିବ ଟିକେ। ଏ କଥା ବି ତ ଏଇ ଏରୁଣ୍ଡିରେ ଦେଖନ୍ତୁ, ଆମର ଏରୁଣ୍ଡିରେ ଏମିତି ସବୁ ଦୁଆର ଏରୁଣ୍ଡିରେ ଏମିତି ଆମର କରାହେଇଯାଇଛି। ଏଗୁଡ଼ାକ ଆକ୍ଚୁଆଲି ଅଏଲ୍ ପେଣ୍ଟରେ କରାହେଇଛି, କଲର୍ରେ, ଆଉ ସେ ସବୁ ଛାଡ଼େନି, ସବୁ ଜାଗାରେ ହେଇଛି। ବଟ୍ ଏଗୁଡ଼ା ତ ପେଣ୍ଟ କଲର୍ ଗୁଡ଼ାକ, କିନ୍ତୁ ଏ ଦୁଆରେ ଯେଉଁଗୁଡ଼ାକ ସବୁ ପଡ଼ିଛି ସେଗୁଡ଼ା ତ କଲର୍ରେ କରାହେଇଛି। କିନ୍ତୁ ଆମର ପରମ୍ପରା ଅନୁସାରେ ଚାଉଳ ବାଟିକି ଚିତା ଦେବା କଥା, ତ ସେଇ ଅନୁସାରେ ମୁଁ ଚାଉଳ ବତୁରେଇଛି। କିଛି ନହେଲେ ଅଳ୍ପ ଅଳ୍ପ, କାରଣ ମୁଁ ହେଲେ କଲାବେଳକୁ ଝୋଟି ଦେଇକି କଲାବେଳକୁ ପୁଅ ଦିନ ଯାକ ଶୋଇନି, ତ ତାକୁ ଖାଇବାକୁ ଦେଇକି ଶୁଆଇବି, ତାପରେ ମୁଁ ବି ରେଷ୍ଟ ନେଇନି ଦିନ ଯାକ। ସୋ ଯେତିକି ପାରିବି ମୁଁ ଦୁଆରେ ପକେଇକି କରିବି। ଆଉ ବୋଉଙ୍କର ତ ଆଣ୍ଠୁ ତାଙ୍କର ପ୍ରୋବ୍ଲେମ୍, ସିଏ ବସିକି କରିପାରିବେନି, ତ ମୁଁ ଯେତିକି ପାରିବି ସେତିକି କରିବି। ଆଉ ସେସବୁ ମାଣ ଗୁଡ଼ାକ ତ ଧୋଇକି ଥୋଇ ଦେଇଛି, ସିଏ ଶୁଖିଲେ ତା ଦେହରେ ଚିତା ଦିଆହେବ। ତ ଚାଲନ୍ତୁ ଏତିକି। ଆଉ ମୁଁ ଏଇ ଘର ପୋଛି ଦିଏ, ପୋଛିଲେ ଶୁଖିଲେ ପୁଣି ଚିତା ପକେଇବି। ଆଉ ପୋଛିକି ଶୁଖେଇ ଦିଏ, ମୁଁ ତାପରେ କଥା ହେଉଛି।